ପରିଚୟ।
ମୁଁ ମେଘନାଥ ଦଳେଇ, ଖଲ୍ଲିକୋଟ ବ୍ଲକ କଂଗ୍ରେସ ସଭାପତି ଭାବେ କାର୍ଯ୍ୟରତ ଥିଲି। ବର୍ତ୍ତମାନ ସାମୟିକ ଭାବେ ବିରତ ହେଇଛି। ଆଜି ଆମର ଖଲ୍ଲିକୋଟ ବ୍ଲକ କଂଗ୍ରେସର ସାଙ୍ଗଠନିକ ସଭା ହେଇଥିଲା। ଏ ସଭାରେ ଗଞ୍ଜାମ ଜିଲ୍ଲା ପଶ୍ଚିମ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ଶର୍ମା ଉପସ୍ଥିତ ଥିଲେ। ଶ୍ରୀ ଶର୍ମା ସାର୍ଙ୍କ ଉପସ୍ଥିତିରେ ବ୍ଲକର ସାଙ୍ଗଠନିକ ଚର୍ଚ୍ଚା ହୋଇଥିଲା। ଆମର କଂଗ୍ରେସ ସଂଗଠନ ଯାହା ଅଛି, ଆଗକୁ କେମିତି ଆମେ ଆଗକୁ ନେବୁ, ସେ ଉପରେ ବିଶେଷ ଭାବେ ଧ୍ୟାନ ଦିଆଯାଇଥିଲା, ଗୁରୁତ୍ୱ ବି ଦିଆଯାଇଥିଲା।
କଣ କହିବେ ଆଜିର ବୈଠକ?
କହିବି, ମୋର ପରିଚୟ କହିବି?
ପରିଚୟଟା।
ରବୀନ୍ଦ୍ରନାଥ ଶର୍ମା, ସଭାପତି, ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି, ପଶ୍ଚିମ ଭାଗ।
ଆଜି କେଉଁ ବିଷୟ ଉପରେ ଆଲୋଚନା ହେଲା ଆଉ କଂଗ୍ରେସ ସଂଗଠନ ନେଇ କ'ଣ ରହିଛି ଆଜିର?
ଆଜିର ମିଟିଂରେ ବହୁତ ଲୋକ ଜମା ଥିଲେ ଏବଂ ସବୁ ପଞ୍ଚାୟତର ଲୋକମାନେ ଥିଲେ ଖଲ୍ଲିକୋଟ ବ୍ଲକର। ଆଉ ଏଥିରେ ସଂଗଠନ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାହେଲା। ଅନେକ ଲୋକଙ୍କର ମତବ୍ୟକ୍ତ ମେଘାନନ୍ଦ ଦଳେଇଙ୍କ ସପକ୍ଷରେ ଆସିଲା ଏବଂ ବିଜୁବାବୁଙ୍କୁ ଏବଂ ଅନ୍ୟମାନଙ୍କ ବିଷୟରେ ବହୁତ କଥା ଶୁଣିଲି, ବହୁତ ଭଲ ଲାଗିଲା।
ଆଗ ନିର୍ବାଚନ 24ରେ କେମିତି କ'ଣ ସଂଗଠନ କାମ କରିବ?
ନମସ୍କାର, ମୁଁ ଶ୍ରୀଯୁକ୍ତ ମନୋବଦନ ସାହୁ, ଆସିକା ଲୋକସଭା ସଂସଦୀୟ ପାଇଁ ଆଶାୟୀ ପ୍ରାର୍ଥୀ। ଆଜି ବର୍ତ୍ତମାନ ଖଲ୍ଲିକୋଟ ବ୍ଲକ କଂଗ୍ରେସର ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଠାରେ ଭବିଷ୍ୟତରେ ଆଗାମୀ ନିର୍ବାଚନ 2024ରେ ଅନୁଷ୍ଠିତ ହେବାକୁ ଯାଉଥିବା ନିର୍ବାଚନ ପାଇଁ କିପରି କଂଗ୍ରେସ ଅଧିକରୁ ଅଧିକ ସଫଳତା ହାସଲ କରି ଏ ନିର୍ବାଚନରେ ବିଜୟୀ ହେବ, ତାହା ତାର ମୂଳ ଲକ୍ଷ୍ୟ ଥିଲା।